ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କ ଗଜପତି ଜିଲ୍ଲା ଗସ୍ତ, ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଅର୍ଥ ବରାଦ ନିମନ୍ତେ କଲେ ଘୋଷଣା। ଆର୍ ଉଦୟଗିରି ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକେୟ ପାଣ୍ଡିଆନ। ଦିନିକିଆ ଗସ୍ତରେ ଆସି ଗଜପତି ଷ୍ଟାଡିୟମଠାରେ ନୂଆ ଓ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ କଲେଜ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଠିକ୍ ମାର୍ଗରେ ଶିକ୍ଷା ଗ୍ରହଣ କରି ଗାଁ ସହ ନିଜ ପରିବାରର ସୁନାମ ରଖିଥିବା ନିମନ୍ତେ ଉପଦେଶ ଦେଇଥିଲେ। ଏହାପରେ ମୋ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କାଶୀନଗର ବ୍ଲକ ଗସ୍ତରେ ଯାଇ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲାବାସୀଙ୍କୁ ଭଲ ପାଇବା ବାର୍ତ୍ତା ଦେବା ସହ ବିଭିନ୍ନ ଯୋଜନା ସମ୍ପର୍କରେ ଅବତାରଣା କରିବା ସହ ଲୋକଙ୍କ ପାଖରେ ପହଞ୍ଚି ଦରଖାସ୍ତ ଗ୍ରହଣ କରିଥିଲେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାବାସୀଙ୍କୁ ଖୁସି ଖବର ଶୁଣାଇବେ ବୋଲି ପ୍ରକାଶ କରିଥିଲେ। ଏହାପରେ 5ଟି ଅଧ୍ୟକ୍ଷ ମୋହନା ନିର୍ବାଚନ ମଣ୍ଡଳୀ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିକୁ ହେଲିକପ୍ଟରରେ ଆସି ହାଇସ୍କୁଲ ପଡ଼ିଆଠାରେ ଓହ୍ଲାଇ ଉପସ୍ଥିତ ଥିବା ଅଞ୍ଚଳର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 4.5 କୋଟି ଜନତାଙ୍କୁ ନିଜର ପରିବାର ବୋଲି ଭାବନ୍ତି। ତେଣୁ ମହିଳାମାନଙ୍କ ଚିକିତ୍ସା ନିମନ୍ତେ 10 ଲକ୍ଷ ଏବଂ ପୁରୁଷମାନଙ୍କ ଚିକିତ୍ସା ନିମନ୍ତେ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଥିବା ବେଳେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ମୋ ବସ୍ ସେବା ସହ ଗାଁ ଗାଁରେ ବ୍ୟାଙ୍କ ସେବା କରିବା ସଙ୍ଗେ ନିକଟରେ ଭତ୍ତା ବୃଦ୍ଧି କରିବା ଯୋଜନା ମୁଖ୍ୟମନ୍ତ୍ରୀ କରିଥିବା କହିଛନ୍ତି। ଏହା ସଙ୍ଗେ ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳର ବିକାଶ ସହ ଗାଁ ଗାଁରେ ବିକାଶ ନିମନ୍ତେ 250 କୋଟିରୁ ଅଧିକ ଅର୍ଥ ବରାଦ କରିବା ସହ ଗାଁ ଗାଁରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଥିବା ପ୍ରକାଶ କରିଛନ୍ତି। ଏହିସବୁ ସାଧାରଣ ସଭାଗୁଡ଼ିକରେ ଅଞ୍ଚଳର ହଜାର ହଜାର ଲୋକେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା 5ଟି ଅଧ୍ୟକ୍ଷଙ୍କଠାରୁ ଶୁଣିବାକୁ ମିଳିଛି। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ପର୍ଯ୍ୟଟନ ସଚିବ ବାଳମୁକୁନ୍ଦ ଭୂୟାଁଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଆର୍ ଉଦୟଗିରି ବିଡ଼ିଓ ଲରିମନ ଖଡ଼ସେଲ ପ୍ରମୁଖ ଉପସ୍ଥିତ ଥିବା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଗଜପତି ଜିଲ୍ଲା ଆମ ଓଡ଼ିଶା ନବୀନ ଓଡ଼ିଶା ସଚିବଙ୍କ ଗସ୍ତ ଉପରେ ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ପୂର୍ବରୁ ଯେଉଁ 5ଟି ଆସିଥିଲେ, ଗ୍ରିଭେନ୍ସ କରିଥିଲେ ମୋହନାରେ, ତାର କିଛି ନା କିଛି ପ୍ରୋଜେକ୍ଟ କେଉଁ ଜାଗାରେ କ'ଣ ଅସୁବିଧା ସୁବିଧା କଟିଗଲା। ତାପରେ ମୁଁ ଯାଇ 5ଟି ସଚିବଙ୍କୁ ଦେଖା କରିଥିଲି, ଗଜପତି ଜିଲ୍ଲାର ସମସ୍ୟା ଉପରେ ଆଲୋକପାତ କରିଥିଲି। ସେଇ ସମସ୍ୟାର ସମାଧାନ କରିବା ପାଇଁ ଆଜି କାଶୀନଗର ଠାରେ ଗୋଟେ ଏବଂ ଏଇ ଯେଉଁ ଆର ଉଦୟଗିରି ବ୍ଲକର ରାମଗିରି ଠାରେ ଗୋଟେ ପ୍ରୋଗ୍ରାମ କରାଗଲା। ଗ୍ରିଭେନ୍ସ ଯେଉଁ ଗ୍ରିଭେନ୍ସ କରାଗଲା, 14 ନମ୍ବର ଜୋନ୍ ରାୟଗଡ଼ା ବ୍ଲକ ଏବଂ ଆର ଉଦୟଗିରି ଜୋନ୍ 12 ନମ୍ବର ଜୋନ୍ ଏବଂ ନୂଆଗଡ଼ ବ୍ଲକର 5 ନମ୍ବର ଜୋନ୍ର ଯେଉଁ ଗ୍ରିଭେନ୍ସ ଗୁଡ଼ାକ ବାକି ଥିଲା, ଯେଉଁମାନେ ଆଦିମ ଆଦିବାସୀମାନେ କି ହରିଜନ ଗିରିଜନମାନେ କମ୍ୟୁନିକେସନର ସୁବିଧା ନ ହେବା ଯୋଗୁଁ ଆସିପାରୁନଥିଲେ, ଆଜି ସେମାନଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ପଠାଇଲେ ସଚିବଙ୍କ ଦ୍ୱାରା। ଯେଉଁ ଗ୍ରିଭେନ୍ସ ଯାଇଛି, ଆପଣମାନେ ଶୁଣୁଥିଲେ, ତାର ଶତକଡ଼ା ଫାର୍ଷ୍ଟ ପେଜ୍ରେ କେତେ ହେବ, ସେକେଣ୍ଡ ପେଜ୍ରେ କେତେ ହେବ, କେଉଁ ଜାଗାରେ ବାକି ରହିଛି, ତାର ପୁଙ୍ଖାନୁପୁଙ୍ଖ ଭାବେ ସେ ପ୍ରକାଶ କଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶମୂଳକ ଧାରାକୁ ଆଗକୁ ନେଇଛନ୍ତି, ଗଜପତି ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଧନ୍ୟବାଦ।